News Views, News Views, News Views.
ମୁଁ ଯଦି ଏମିତି ଗୋଟେ ଶିକ୍ଷକ ହେଇକି ଯଦି ମୁଁ ଆଜ୍ଞା କାନ୍ଦିବି, ଦୁନିଆ କ'ଣ କରିବ?
ଗାଁର ନିୟମ ପାଳନ କରୁଛି ଆଉ ଘଣ୍ଟ ପିଟି ସାରିଲେ ଆଜ୍ଞା ସେଠି କରିଦେବି, ଆଉ ମୁଁ ଟେକେଇବିନି।
କଣ୍ଠ ଥରି ଯାଉଛି, ଆଖିରେ ଲୁହ ଜକେଇ ଯାଉଛି, ଛାତିରେ ଛାତିଏ କୋହ, ଅପମାନରେ ମୁହଁ ଜଳି ଯାଉଛି। କାହିଁକି? କାହିଁକି ନା ବନ୍ଧୁ, ୟାଙ୍କୁ ଦଣ୍ଡ ମିଳିଛି। କି ଦଣ୍ଡ? ରାସ୍ତା ଯାକ ଘଣ୍ଟ ବାଡ଼େଇ ବାଡ଼େଇ ନିଜ ଭୁଲ ସ୍ୱୀକାର କରିବାର ଦଣ୍ଡ। ଶୁଣନ୍ତୁ।
ମୋ ଭୁଲ ସକାଶେ ମୁଁ ଘଣ୍ଟ ପିଟୁଅଛି।
ମୋ ଭୁଲ ପାଇଁ ମୁଁ ଘଣ୍ଟ ବାଡ଼ଉଛି ହୋ। ଆପଣ ପଚାରିବେ, କ'ଣ ଭୁଲ ଏମିତି ଇଏ କଲେ ଯେଉଁଥିପାଇଁ ତାଙ୍କୁ ଏମିତିଆ ବିରଳ ଦଣ୍ଡ ଗୋଟେ ମିଳିଲା?
ମୋ ନିଜ ଭୁଲ ପାଇଁ ମୁଁ ଆଜି ଘଣ୍ଟ ପିଟୁଛି।
ଭୁଲ ହେଉଛି ଏତିକି ଆଜ୍ଞା, ସିଏ ଭୋଟ ଦେଇନାହାନ୍ତି। ଆପଣ ନିଶ୍ଚୟ ପଚାରିବେ ଜ୍ଞାନୀମାନେ, ଏଇଟା ତ ଜଣଙ୍କର ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ନିଷ୍ପତ୍ତି, ଏଥିରେ ତାଙ୍କୁ ଏମିତି ଦଣ୍ଡ ଦେଲା କିଏ, କାହିଁକି, କେମିତି? ପୁଣି ରାସ୍ତାରେ ଏମିତି ଘଣ୍ଟ ବାଡ଼େଇ ଭୁଲ ମାଗିବାର ଦଣ୍ଡ କୋଉ ନ୍ୟାୟାଳୟ ଦେଲା? ବନ୍ଧୁ, ନ୍ୟାୟାଳୟ ଦେଇନାହିଁ, ତାଙ୍କୁ ଦଣ୍ଡ ଦେଇଛି କଙ୍ଗାରୁ କୋର୍ଟ। ଆଉ ସେଇ କୋର୍ଟର ନିଷ୍ପତ୍ତିକୁ ମୁଣ୍ଡପାତି ସେ ସ୍ୱୀକାର କରିନେଇଛନ୍ତି।
ମୋ ଭୁଲ ସକାଶେ ମୁଁ ଘଣ୍ଟ ପିଟୁଅଛି।
ଭୁଲ ନଥାଇକି ବି ଘଣ୍ଟ ପିଟି ପିଟି ଭୁଲ ମାଗୁଛନ୍ତି। ଦେଖନ୍ତୁ ଆପଣମାନେ, କିଛି ବାଟ ଯାଉଛନ୍ତି, ଘଣ୍ଟ ବାଡ଼ଉଛନ୍ତି, ପୁଣି କିଛି ବାଟ ଯାଉଛନ୍ତି, ଭୁଲ ମାଗୁଛନ୍ତି।
ମୋ ନିଜ ଭୁଲ ପାଇଁ ମୁଁ ଆଜି ଘଣ୍ଟ ପିଟୁଛି।
ଇଏ ବାହାର ଦୃଶ୍ୟ ନୁହେଁ, ଇଏ ଆମ ଅନୁଗୁଳ ବଡ଼କେରାର ଦୃଶ୍ୟ। ଇଏ ହେଲେ ଜଣେ ୱାର୍ଡ ମେମ୍ବରଙ୍କ ସ୍ୱାମୀ। ଗତ ପଞ୍ଚାୟତ ନିର୍ବାଚନ ବେଳେ ଗାଁ ଲୋକ ବାଛିଥିବା ନାୟବ ସରପଞ୍ଚ ପ୍ରାର୍ଥୀକୁ ଭୋଟ ଦେଲେ ନାହିଁ, ମାନେ ୟାଙ୍କ ପତ୍ନୀ ନିଜ ପସନ୍ଦର ନାୟବ ସରପଞ୍ଚ ପ୍ରାର୍ଥୀକୁ ଭୋଟ ଦେଇକି ଜିତେଇଲେ। କଥା ହେଲା ଏତିକି, ଏଇ କଥାକୁ ନେଇ ଗାଁ ଲୋକ ତାଙ୍କ ପରିବାରକୁ ବାଛନ୍ଦ କଲେ। ତାପରେ 50,000 ଟଙ୍କା ଜୋରିମାନା ଲଗାଇଲେ। ମଳିମୁଣ୍ଡିଆ ଲୋକ ଆଜ୍ଞା, କୋଉଠୁ ଏତେ ଟଙ୍କା ଆଣିବେ ଏମାନେ? ଶେଷରେ ନିଷ୍ପତ୍ତି ହେଲା, ଯଦି ଜରିମାନା ନ ଦେଇ ପାରୁଛନ୍ତି ତାହେଲେ ଗାଁରେ ବୁଲି ବୁଲିକି ଘଣ୍ଟ ବାଡ଼େଇକି ଭୁଲ ମାଗିବେ। କୋହଭରା କଣ୍ଠରେ ସେ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
ମାଗି ସରପଞ୍ଚର ଭୋଟ ଦେଲେନି ବୋଲି ଗାଁ ବାଲା ଜୋର ଜବରଦସ୍ତି କରିକି ଯାଇ ଦଣ୍ଡ କଷ୍ଟଟା ମୁଁ ଭୋଗୁଛି।
କାନ୍ଦି ପକେଇଲେ।
ମୁଁ ଯଦି ଏମିତି ଗୋଟେ ଶିକ୍ଷକ ହେଇକି ଯଦି ମୁଁ
ଅସହାୟତା ନାହିଁ ଆଜ୍ଞା ଏ କଣ୍ଠସ୍ୱରରେ। ଗାଁ ଲୋକ ଆଉ ସମାଜ ପାଖରେ ଆଜି ଯେମିତି ଇଏ ହାରି ଯାଇଛନ୍ତି। ଦେଖନ୍ତୁ ବନ୍ଧୁ, ଆମ ସାମ୍ବାଦିକ ଭାଇ ଅଟକେଇଲେ ବି ସେ ମନା କରୁଛନ୍ତି, କାନ୍ଦି କହୁଛନ୍ତି ଛାଡ଼ ମୋତେ।
ଆଜ୍ଞା, ମୋତେ ଟିକେ ଦୟା କରିକି ଛାଡ଼ନ୍ତୁ, ମୁଁ ମାନେ ବୁଲିବି ସିନାରେ ଗାଁ
କ'ଣ କରିବେ ଆଜ୍ଞା? ଯାହା ପୁଅକୁ ସାପ କାମୁଡ଼ୁଥିବ ନା, ତା ମା ପାଳ ଦୌଡ଼ି ଦେଖିଲେ ବି ଡରିବ। ତେଣୁ କାଳେ ଆମେ ଅଟକେଇ ଦେଲେ ପୁଣି ଦଣ୍ଡ ଦେବା ଲୋକ ଆହୁରି ଦଣ୍ଡ ବଢ଼େଇ ଦେବେ କି? କୋଉଠି ଲୋକ ଭୁଲ କରିକି ବି ସ୍ୱୀକାର କରୁନାହାନ୍ତି, ହଁ, ସେଥିପାଇଁ ଲାଇ ଡିଟେକ୍ଟରରେ ଟେଷ୍ଟ ହେଉଛି। ହେଲେ ଏ ଭୁଲ ନ କରିବି ଏ ଲୋକଟି ରାସ୍ତାରେ ଘଣ୍ଟ ପିଟି ପିଟି ଭୁଲ ମାଗୁଛନ୍ତି।
ମୋ ଭୁଲ ସକାଶେ ମୁଁ ଘଣ୍ଟ ପିଟୁଅଛି।
ଆପଣ କୁହନ୍ତୁ ବନ୍ଧୁ, କିଛି ଲୋକଙ୍କର ଜିଦ୍ ପାଇଁ ଜଣେ ମଣିଷକୁ ଆମେ କେତେ ଅସହାୟ ଆଉ କେତେ ଅପମାନିତ କରୁଛୁ। ଛି ଛି, ଦେଖିବା ତ ଦୂର କଥା ଆଜ୍ଞା, ଭାବିଲେ ଲଜ୍ଜା ଲାଗୁଛି। ଇଏ ମଣିଷ ପଣିଆ? ଓ ଭାଇ, ଘଣ୍ଟ ବାଡ଼େଇ ବାଡ଼େଇ ଏ ଭାଇ କେବଳ ଭୁଲ ସ୍ୱୀକାର କରୁନାହାନ୍ତି ଆଜ୍ଞା, ବରଂ ମଣିଷ ପଣିଆକୁ ବି ଖୋଜୁଛନ୍ତି। କାଳେ ତାଙ୍କ ଅସହାୟତାକୁ ଅନୁଭବ କରି ଦଣ୍ଡ ଦେଇଥିବା ମହାପୁରୁଷମାନଙ୍କର ମନ ତରଳିଯିବ କି ଆଉ? ହେଲେ ଭାଇ ଜାଣିନାହିଁ, ଏଠି ସବୁ ସ୍ୱାର୍ଥପରରେ ଭାଇ, ଘଣ୍ଟ ବାଡ଼େଇଲେ ବି କାହାକୁ ଶୁଭିବନି। ଦେଖନ୍ତୁ ବନ୍ଧୁ, ଆପଣମାନେ ରାସ୍ତାରେ ବହୁତ ଦେଖଣାହାରି ୟାକୁ ଦେଖୁଛନ୍ତି, ହେଲେ କେହି ଆସିକି ପଦେ ପଚାରୁନାହାନ୍ତି କି ମନା ବି କରୁନାହାନ୍ତି। ନିଜ ପସନ୍ଦର ଭୋଟ ଦେବା ଅଧିକାର କ'ଣ ତାଙ୍କର ନାହିଁ? ଇଏ ଗଣତନ୍ତ୍ର ଶାସନଟି, ଗଣତନ୍ତ୍ର ଚାଲିଛି। ଶେଷରେ ମିଡ଼ିଆ କ୍ୟାମେରା ପଡ଼ିଲା ପରେ, ପୁଲିସ ଆଉ ନାୟବ ସରପଞ୍ଚକୁ ଖବର ଗଲା ପରେ ଆମେ ଯାହା ଶୁଣିଲୁ, ସେମାନେ ଆସି ଭାଇଙ୍କି ବାଟରେ ଅଟକେଇଲେ। ଆଉ ଏବେ ତାଙ୍କୁ ଦଣ୍ଡ ଦେଇଥିବା ମହାନ ବ୍ୟକ୍ତିମାନଙ୍କ ନାଁରେ ଥାନାରେ ଏଫଆଇଆର୍ ହେଇଛି। ଦେଖାଯାଉ ଆଜ୍ଞା, ଏମିତିଆ ଦଣ୍ଡ ଘୋଷଣା କରିଥିବା ମହାନ ମହାଶୟମାନଙ୍କୁ କି ଦଣ୍ଡ ମିଳୁଛି। ସର୍ବତ ଭାବରେ ସମସ୍ତେ ନିନ୍ଦା କରନ୍ତୁ ଏ କଥାକୁ।
News Views, News Views, News Views.